64 ସି.ଆର.ପି.ଏଫ୍ ବାଟାଲିୟନ କ୍ୟାମ୍ପରେ ରକ୍ଷା ବନ୍ଧନ କାର୍ଯ୍ୟକ୍ରମ। ଗତକାଲି ଥିଲା ପବିତ୍ର ରକ୍ଷା ବନ୍ଧନ। ଭାଇ ଭଉଣୀର ଅତୁଟ ସମ୍ପର୍କର ପର୍ବ ହେଉଛି ରକ୍ଷା ବନ୍ଧନ। ଦେଶର ସୁରକ୍ଷା ଦାୟିତ୍ୱରେ ଥିବା ଯବାନ ନିଜ ପରିବାର ଓ ନିଜ ଭଉଣୀଠାରୁ ଦୂରରେ ରହି ସମସ୍ତଙ୍କୁ ସୁରକ୍ଷା ଦେଉଛନ୍ତି। ତାଙ୍କୁ ଭଉଣୀର କମି ଅନୁଭବ ନ ହେଉ, ସେ ନେଇ ଭବାନୀପାଟଣାସ୍ଥିତ 64 ସି.ଆର.ପି.ଏଫ୍ ବାଟାଲିୟନ କ୍ୟାମ୍ପରେ ରକ୍ଷା ବନ୍ଧନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସହରର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରୀମାନେ କ୍ୟାମ୍ପରେ ପହଞ୍ଚି ଯବାନମାନଙ୍କୁ ରାକ୍ଷୀ ବାନ୍ଧିଛନ୍ତି। Ajay Kumar, second commandant, 64 CRPF battalion, Shrabani Saraf, ଛାତ୍ରୀ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ପୃଥ୍ୱୀରାଜ ନିଆଲଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।